ଅଶୋକ ନଗର ଯୁବକ ସଂଘ ଦ୍ୱାରା ଆୟୋଜିତ ଗଣେଶ ପୂଜାର ସାଂସ୍କୃତିକ ସନ୍ଧ୍ୟାରେ ଯୋଗ ଦେଇଥିଲେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଅଭିନେତା ଓ ଅଭିନେତ୍ରୀ। ବୁଧବାର ଦିନ ଅଶୋକ ନଗରରେ ଅତିଥି ଭାବେ ପହଞ୍ଚିଥିଲେ ଅଭିନେତା ପିଣ୍ଟୁ ନନ୍ଦ, ସୁଧାକର ବସନ୍ତ ଏବଂ ଅଭିନେତ୍ରୀ ତମନ୍ନା। ଅଶୋକ ନଗର ଯୁବକ ସଂଘ ସଭାପତି ସୁରେନ୍ଦ୍ର ମହାରଣାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା, ବ୍ରହ୍ମପୁର ପାଇକାରୀ ଭଣ୍ଡାର ସଭାପତି ସୁଧୀର ରାଉତ, କର୍ପୋରେଟର ରଶ୍ମିତା ପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ଓଡ଼ିଆ ସିନେ କଳାକାରଙ୍କ ସଙ୍ଗୀତ ଓ ଡାଇଲଗ ଶୁଣିବା ପାଇଁ ଦର୍ଶକଙ୍କ ଭିଡ଼ ଜମିଥିଲା ଅଶୋକନଗର ଗଣେଶ ପୂଜା ପେଣ୍ଡେଲ ନିକଟରେ।
ମୁଭିକୁ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ଦଶହରାରେ ପ୍ରେମ କୁମାର ଆସୁଛି କାରଣ।
ପିଣ୍ଟୁ ନନ୍ଦର ପ୍ରୀତିଭରା ନମସ୍କାର। ସାନମାନଙ୍କୁ ଜୋରଦାର। ମୁଁ ଆସୁ ଆସୁ ଭାଇ ଜଣେ କହିଲେ, "I am humble." ଧନ୍ୟବାଦ ଭାଇ କହିଲେ।